ମୁଁ ମହେଶ୍ୱର ବଳ, ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ରାଜ୍ୟର ସଭାପତି।
ଆଜି ଆପଣ ଏଠି ବାଦାମବାଡ଼ି ଏଇ ଯେଉଁ ନେତାଜୀ ଟର୍ମିନାଲ ପାଖରେ ଆପଣ ବସିଛନ୍ତି, କାହିଁକି ବସିଛନ୍ତି?
ଆମେ ଧାରଣା ଦେଇଛୁ।
କ'ଣ ପାଇଁ?
ଧାରଣା ଦେଇଛୁ, ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ କରିଛନ୍ତି। ଆମ ଉଠା ଦୋକାନୀମାନଙ୍କ ମୌଳିକ ଅଧିକାର ମଧ୍ୟ ସରକାର ଦେଇଛନ୍ତି। 2014 ମସିହାରେ କେନ୍ଦ୍ର ସରକାର ଏବଂ 2015 ମସିହାରେ ଆମ ରାଜ୍ୟ ସରକାର ଉଠା ଦୋକାନୀଙ୍କ ସୁରକ୍ଷା ଓ ଥଇଥାନ ପାଇଁ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। କିନ୍ତୁ ଏ ଆଇନଟା କାହିଁ କରିଛନ୍ତି ନା, ଯେଉଁ ସିଟିଜେନ୍ ଅଛନ୍ତି ଭାରତବର୍ଷର, ତାଙ୍କ ଭିତରେ ଏମାନେ ମଧ୍ୟ ଗୋଟେ ଶ୍ରେଣୀ। ଏମାନଙ୍କର ଥଇଥାନ ଆଉ ସୁରକ୍ଷା ଦେବା ପାଇଁ ସରକାର ଯେହେତୁ ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରର ଏମାନେ ନାଗରିକ, ଏମାନଙ୍କ ପାଇଁ ଆଇନ ହେଇଛି। କିନ୍ତୁ ଆମ କଟକ ବାଦାମବାଡ଼ି କ୍ଷେତ୍ରରେ ଆରେ ବିପରୀତ ଧର୍ମ ଦେଖାଦେଇଛି। ଏଇ ଓଡ଼ିଶାରେ ଆପଣ ଚାଲନ୍ତୁ ପୁରୀ, ପୁରୀରେ କିନି ଆମର ପରିକ୍ରମାରେ କିନି ଉଠା ଦୋକାନୀ ଭାଇମାନେ ଉଚ୍ଛେଦ ହେଲେ। ସେଠି ସେମାନଙ୍କୁ 30,000 ଟଙ୍କା ଲେଖା ଦିଆଗଲା ଏବଂ 20,000 ଟଙ୍କା ଦିଆଗଲା ସିଫ୍ଟିଂ ଚାର୍ଜ, ଆଉ ତାଙ୍କୁ ଅନ୍ୟ ଜାଗାରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଗଲା। ଇଏ ଗରିବ ଲୋକମାନେ ଯେଉଁମାନେ ଫଳ ବିକନ୍ତି, ଯେଉଁମାନେ ଚପଲ ଫିତା ବିକନ୍ତି, ଯେଉଁମାନେ ଟିକେ ଗାମୁଛା ଖଣ୍ଡେ ବିକନ୍ତି ରାସ୍ତା କଡ଼ରେ ବସିକିରି, ସେମାନେ କ'ଣ କୋଟିପତି? ସେମାନେ ପେଟ ପୋଷିବା ପାଇଁ, ବଞ୍ଚିବା ପାଇଁ ଆଉ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣରେ ସହାୟତା ଦେବା ପାଇଁ ଏମାନେ ସବୁ ବେପାର କରୁଛନ୍ତି। ତେଣୁ ସରକାର ସେମାନଙ୍କ କଥା ନ ବୁଝି ଆମେ ଟର୍ମିନାଲ କରିବା କି ଟର୍ମିନାଲ କରିବାକୁ ଆମେ ମନା କରୁନୁ। ଆପଣମାନେ ଆଉ ମାନେ ଆଧୁନିକକରଣ କରିବା ସହରକୁ ଆମେ ମନା କରୁନୁ। ଆମେ ତ ଆପଣମାନଙ୍କ ସାଙ୍ଗରେ ଅଂଶୀଦାର। ଏକରେ କିନି ମୌଳିକ ଅଧିକାର ସମ୍ବିଧାନ ଦେଲା, ଦ୍ୱିତୀୟରେ ଆମେ ମଧ୍ୟ ଆପଣମାନଙ୍କ ସାଙ୍ଗରେ କିନି ସବୁଥିରେ ଏକମତ। କିନ୍ତୁ ଆମମାନଙ୍କ କଲ୍ୟାଣ ପାଇଁ ତ ଆପଣମାନେ କେହି ବିଚାର କରୁନାହାନ୍ତି।
କାହିଁକି? ସରକାର ତ ନାରା ବାଡ଼ୁଛନ୍ତି ଯେ ଆମେ କଲ୍ୟାଣ କରୁଛୁ, ସ୍ୱାସ୍ଥ୍ୟ ଯୋଜନା, ବୀମା ଯୋଜନା, ସୁରକ୍ଷା ଯୋଜନା, ଆବାସ ଯୋଜନା, ସବୁ ଯୋଜନା ତ ସରକାର ରହିଛି।
ମୁଁ ମୁଁ ମଧ୍ୟ ଆପଣମାନଙ୍କ ଭଳି ଜଣେ ସାମ୍ବାଦିକ, 42 ବର୍ଷ ସମାଜ ସାମ୍ବାଦିକ। ମୁଁ ଆପଣ ଜରିଆରେ ପ୍ରଶ୍ନ ପଚାରୁଛି, କହନ୍ତୁ ଆପଣମାନଙ୍କ ସାମ୍ବାଦିକମାନଙ୍କର କ'ଣ କଲ୍ୟାଣ ହେଇଛି?
ନାଇଁ, ସରକାର କିନ୍ତୁ ଡିଣ୍ଡିମ ମାରୁଛନ୍ତି ଯେ ଆମର ସବୁ
ତେଣୁ ତାଙ୍କ ଡିଣ୍ଡିମ ସମଗ୍ର ଜଣେ ଚିହ୍ନା ବ୍ରାହ୍ମଣର ପଇତା କ'ଣ ଦରକାର? ଆପଣ ଯୁଆଡ଼େ ଯିବେ ଖାଲି ନେଳିଆ ପତାକା, ନେଳିଆ ଫଟୋ ଦେଖିବେ ନା ନାହିଁ? ମୁଁ ଯେଉଁଠି ବଇଛି, ମୋ ଆଖି ଆଗରେ ଯେତିକି ଏଠି ଦେଖୁଛି, ମୁଁ ଫଟୋ ମରା ହେଇଛି, ତ ଦୁଇ ଚାରିଟା ଫଟୋର ପଇସା ଆମେ ପାଇଥାନ୍ତୁ ଗରିବ ଲୋକମାନେ, ଆମେ ଏଠି ପାଲ ପକେଇ ଟିକେ ବଇଥାନ୍ତୁ, ଖରା ଉପରେ ଛାମୁଡ଼ିଆ କରିଥାନ୍ତୁ। ତେଣୁ ଆମେ ଏ ଦେଶରେ, ଓଡ଼ିଶାରେ ମଧ୍ୟ, ଏ କଟକରେ ମଧ୍ୟ ଗରିବ ଲୋକମାନଙ୍କ ପାଇଁ କାହାରି ଅନୁକମ୍ପା ନାହିଁ। ଆମେ ଦୁଃଖ କରିବା ସ୍ଥଳେ ଆପଣମାନଙ୍କ ଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛୁ, ହେ ସରକାର, ହେ ମ୍ୟୁନିସିପାଲିଟି, ହେ ନେତୃତ୍ୱ, ଆମେ ଆପଣମାନଙ୍କ ସାଙ୍ଗରେ। ଆମେ ଅଧିକା କଥା କିଛି ଦାବି କରୁନାହୁଁ। ଆମେ କହୁଛୁ 2014 ମସିହା ଆଇନ, 2015 ମସିହା ଆଇନ, ଆମେ ନବୀନ ପଟ୍ଟନାୟକ ଯେଉଁ ଆଇନ କରିଛନ୍ତି, ଆମେ କେନ୍ଦ୍ରକୁ ଛାଡ଼ନ୍ତୁ। ନବୀନ ପଟ୍ଟନାୟକ 2015 ମସିହା ଜୁଲାଇ ମାସ 7 ତାରିଖରେ ଯେଉଁ ନୋଟିଫିକେସନ୍ କରିଛନ୍ତି, ଅର୍ବାନ୍ ଡିପାର୍ଟମେଣ୍ଟ କରିଛି, ତାକୁ ହିଁ କାର୍ଯ୍ୟକାରୀ କର। ଆମ ବାଦାମବାଡ଼ିରେ ବେଶୀ ଦୋକାନ ନୁହନ୍ତି, ମାତ୍ର 300 ଦୋକାନୀ। ଆମେ ଆପଣମାନେ ଆ ଭିତରେ ପୁରେଇବେ ନାହିଁ। କିନ୍ତୁ ଜଣେ ଦୋକାନୀ 6 ଫୁଟର 5 ଫୁଟର ଜାଗା ନେବ, ସେ ଠେଲା ଗାଡ଼ିରେ କିନି ବିକ୍ରି କରିବ। କ'ଣ କହିଲେ ଫଳ ଟିକେ ତୁମେ ତାକୁ ସୁନ୍ଦର କରିବ ବୋଲି ତାକୁ ମନା କରୁଛ। କାହିଁ ମନା କରୁଛ? ଶୁଣନ୍ତୁ, ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, ସମୟ ଆସିବ ଆମେ ଜବରଦସ୍ତ ପଶିବୁ ସେଠି। ଗୁଣ୍ଡା ସେଠି ମୋଟିଆ ନାଁରେ, ଗୁଣ୍ଡା ନାଁରେ ସେଠି କରିବେ, କିନ୍ତୁ ଆମେ କରିବୁ ନା। ଆମେ ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେବାକୁ ଚାହୁଁଛୁ ପ୍ରଶାସନକୁ, ସମୟ ଆସିବ। ଆମେ ଆଜି ଧାରଣା ଦେଲୁ, ଆମେ ଚାହୁଁଛୁ ବଞ୍ଚିବା ପାଇଁ, ଆମେ ଚାହୁଁନୁ ଚୋରି କରିବା ପାଇଁ, ଆମେ ଚାହୁଁନୁ ଜବରଦଖଲ କରିବା ପାଇଁ, ଆମେ ଚାହୁଁନୁ ଅସୁନ୍ଦର କରିବା ପାଇଁ, ଆମେ ଚାହୁଁନୁ ମଦ ବିକିବା ପାଇଁ। ପେଟ ପୋଷିବା ପାଇଁ ଆମେ ଇଏ ଯେଉଁ କ'ଣ ବସଷ୍ଟାଣ୍ଡ ଭିତରେ ପଶିବୁ, ଜବରଦସ୍ତ ବିକ୍ରି କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ରାସ୍ତା ପାର୍ଶ୍ୱ ଉଠା ଦୋକାନ ମହାସଂଘର ସମ୍ପାଦିକା।
ବିଗତ ଦିନରେ ଗୋଟେ ଏଇ ବାସ୍ତବ ଯେଉଁ ୱେବ୍ ମିଡ଼ିଆ ଚ୍ୟାନେଲ୍ ୟା ତରଫରୁ ଗୋଟେ ହେଇଥିଲା ସମ୍ବାଦ ଯେ ତାକୁ 10 ଲକ୍ଷ ଲୋକ ଦେଖିଥିଲେ ଓଡ଼ିଶାରେ, ଯେ ଆମର ଯେଉଁ ଥିଲେ 5Tର ମୁଖ୍ୟ, ବର୍ତ୍ତମାନର ମାନେ ସାରା ଓଡ଼ିଶାର ମୁଖ୍ୟ କହିଲେ ଚଳେ, ଭି.କେ. ପାଣ୍ଡିଆନ, ତାଙ୍କ ସ୍ତ୍ରୀଙ୍କ ନାଁରେ କଟକ ଉଠା ଦୋକାନୀ ଯେଉଁ ଅଛି ଆମର ବାଦାମବାଡ଼ିରେ, ତାର 8ଟି ଦୋକାନ ଅଛି ବୋଲି ସେଇଟା ମଧ୍ୟ 10 ଲକ୍ଷ ଲୋକ ଦେଖିଛନ୍ତି। ତା ବିଷୟରେ ଆପଣ କ'ଣ କହିବେ? ଆଜି ଆପଣମାନେ ତ ରାସ୍ତାରେ ବସିଛନ୍ତି, କ'ଣ କହିବେ ତା ବିଷୟରେ?
ସେ ଯେତକ ଆମର ଯେକୌଣସି ସରକାର ଯୋଜନା ଆସୁଛି, ତାକୁ ପ୍ରଥମେ ସେଇମାନେ ଆତ୍ମହତ୍ୟା କରୁଛନ୍ତି। ଏ ଯେଉଁ ଗରିବ ଲୋକଙ୍କ ନାଁରେ ନାରାବାଜି କରୁଛନ୍ତି ଯେ ଆମେମାନେ ଥଇଥାନ କରୁଛୁ, ଗରିବ ଲୋକ ଉଠା ଦୋକାନୀ ଥଇଥାନ କରୁଛୁ, ତାହା ମିଥ୍ୟା ପ୍ରତିଶ୍ରୁତି। ସେଥିରେ କିଛି କାର୍ଯ୍ୟକାରୀ ହେଉନି। ଗରିବ ଉଠା ଦୋକାନଟି ଯେଉଁଭଳିଆ ଅଛି ସେଇଭଳିଆ ଅଛି। ଆଜିର ଯେଉଁ ସ୍ୱୟଂ ସହାୟକ ନାଁରେ ସରକାର ସମସ୍ତଙ୍କୁ ଦେଉଛି, ଭେଣ୍ଡି ଜୋନ୍ ପ୍ରଭୃତି ଦିଆଯାଇଛି, କିନ୍ତୁ ସେଥିରେ କୌଣସି ଉଠା ଦୋକାନୀର ଯୋଜନା ନାହିଁ। 2015 ମସିହା।
ଆଇନ ହେଇଥିଲେ ମଧ୍ୟ ଉଠା ଦୋକାନୀ ଯେତେବେଳେ ଉଠାଯାଉଛି, ତାକୁ ଥଇଥାନ କରାଯାଉନି। ସରକାର ଏଇଟା ଗୋଟେ ପ୍ରକାର ଖେଳ କରୁଛି। ଉଠା ଦୋକାନୀ ସେ ଜୀବିକା ଜୀବନ ସାଙ୍ଗରେ ଖେଳୁଛି ସରକାର। ଆମେ ଏଇ ଆଜି ଧାରଣାରେ ବସିଛୁ ଯେ କଟକର କିଛି ଉଠା ଦୋକାନୀମାନଙ୍କୁ ଯେଉଁ ଉଠାଗଲା, ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ସେମାନଙ୍କୁ ପୁନରାୟ ବସାଯିବ। କିନ୍ତୁ ତାକୁ ନ ବସାଇ ନିଜେ ନିଜେ ସେ ଯେଉଁ ଦୋକାନ ଗୁଡ଼ା, ଯେଉଁ ଟର୍ମିନାଲ ଦୋକାନ ଗୁଡ଼ାକୁ ସବୁ ଆତ୍ମସାତ କରିଛନ୍ତି। ଏଇଟା ସତ୍ୟ। ଆହୁରି ବି ସେମାନଙ୍କର ଯିଏ ସବୁ ଅଛନ୍ତି, ସେକ୍ରେଟେରିଏଟ୍ ଚାକିରି କରିଛନ୍ତି, ଯେଉଁମାନଙ୍କ ଇଏ ଅଛନ୍ତି, ତାଙ୍କର ନିଜର ଆପୋଷ ଭିତରେ ବଣ୍ଟା କୁଣ୍ଟା କରିକି ସେମାନେ ସବୁ ଦୋକାନ ନେଇଯାଇଛନ୍ତି। ଆଉ ଯାହା ରହିଛି, ଏମାନେ ଏଇ ଯେଉଁ ଆମର ଉଠା ଦୋକାନ ହେଇଛି, ତାଙ୍କୁ କୌଣସି ଭେଣ୍ଡି ଜୋନ୍ ବ୍ୟବସ୍ଥା ନାହିଁ କି କୌଣସି ପ୍ରକାର ଉଠା ଦୋକାନର ଥଇଥାନର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ତା ଭିତରେ କ'ଣ ଏଇ ଯେଉଁ ସାଲିସ ଭିତରେ କ'ଣ କଟକ ପ୍ରଶାସନ ବା କଟକ ମହାନଗର ନିଗମ ଏମାନଙ୍କର କିଛି ଚକ୍ରାନ୍ତ ରହିଛି କି ଏମାନେ ଆ ଭିତରେ ସାମିଲ ଅଛନ୍ତି?
ନିଶ୍ଚିନ୍ତ, ଏ କଟକ ମହାନଗର ନିଗମ ସହିତ ଏମାନେ ଜଡ଼ିତ ରହି ଏ କାର୍ଯ୍ୟ କରିଛନ୍ତି। ସେମାନେ ଉଠା ଦୋକାନୀକି ଚାହୁଁନାହାନ୍ତି ଏଠି ଦୋକାନ କରି ବସୁଛନ୍ତି, ବସନ୍ତୁ। ସେମାନେ ଚାହୁଁଛନ୍ତି ଏଠୁ ବିଲକୁଲ ଉଠା ଦୋକାନୀ ଉଠି ଯାଆନ୍ତୁ, ଆମେମାନେ ଏଇଠି ଆମ ଦୋକାନ କରି ବସିବୁ।
ଯଦି ଆପଣଙ୍କର ଆଜିକାର ଯେଉଁ ବସୁଛନ୍ତି, ଦାବି ରଖି ବସୁଛନ୍ତି, ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି?
ଆଗେ ଯଦି ଆମର ଆଜି ଆମେ ଧାରଣାରେ କେବଳ ବସିଛୁ, ଯଦି ଆଗାମୀ ଦିନରେ ସେମାନେ ଆମ କଥା ନ ମାନନ୍ତି କିମ୍ବା ଉଠା ଦୋକାନୀ ଥଇଥାନରେ କଟକରେ କୌଣସି ସୁବନ୍ଦୋବସ୍ତ ନ କରାଯାଇ, ଭୁବନେଶ୍ୱରରେ ଉଠା ଦୋକାନୀ ପାଇଁ ଭେଣ୍ଡି ଜୋନ୍ ତିଆରି ହେଇଛି, କିଛି ମାତ୍ରାରେ ତିଆରି ହେଇଛି, ତାଙ୍କ ସ୍ୱୟଂ ସହାୟକ ମାନେ ଥଇଥାନ କରିବା ପାଇଁ ବି ଭେଣ୍ଡି ଜୋନ୍ ତିଆରି ହେଇଛି। ଏବେ ବି କିଛି ଭେଣ୍ଡି ଜୋନ୍ ଦିଆଯାଇଛି। କିନ୍ତୁ ଯଦି କଟକରେ ନ ଦିଆଯାଇ, ତାହେଲେ ଆମେ କଟକ ରାଜରାସ୍ତା ଘେରାଉ କରିମୁ। ଆଗାମୀ ଦିନରେ କଟକ ବନ୍ଦ କରିଦେବୁ, ଚକ ସବୁ ବନ୍ଦ କରିଦେବୁ।
ଅମରେନ୍ଦୁ ମହାନ୍ତି, କଟକ ଉଠା ଦୋକାନୀ ମହାସଂଘର ସଭାପତି।
ବିଗତ ଦିନରେ ଆପଣ ବାଦାମବାଡ଼ିରେ ଯେଉଁ କରିଥିଲେ ଆନ୍ଦୋଳନ, ସେ ଆନ୍ଦୋଳନରେ ଆପଣଙ୍କର ମତ ଥିଲା ଯେ ବି.କେ. ପାଣ୍ଡିଆନଙ୍କ ସ୍ତ୍ରୀଙ୍କ ନାଁରେ 8ଟି ଦୋକାନ ଅଛି। ସେ ଦୋକାନ ମଧ୍ୟ, ସେ ସମ୍ବାଦ ମଧ୍ୟ ପରିବେଶିତ ହୋଇଛି ଆଉ ସେଇଟାରେ ମଧ୍ୟ ଭାଇରାଲ ମଧ୍ୟ ବି ହେଇଛି। କିଛି ପ୍ରତିଫଳ ପାଇଛନ୍ତି, କିଛି ସୁଫଳ ମିଳିଛି ସେଥିପାଇଁ?
ନିଶ୍ଚିତ ଭାବରେ ଆମେ ସେତେବେଳେ କହିଥିଲୁ ଯେ କେବଳ ପାଣ୍ଡିଆନଙ୍କ ସ୍ତ୍ରୀ ନାଁରେ 8ଟି ନୁହେଁ, ଆହୁରି ମଧ୍ୟ ବସ୍ ମାଲିକମାନେ ମଧ୍ୟ 4ଟି ଘର ନେଇଥିଲେ, ସେ କଥା କହିଥିଲୁ। ଯାହାଫଳରେ ସରକାର 2ଟି ଘର ଫେରାଇ ନେଲେ ବୋଲି ଆମେ ପଛରେ ଶୁଣିଲୁ। ଏବଂ ଆମେ 8ଟି ନୁହେଁ, ଆମେ ଏବେ ବି ସୁଦ୍ଧା କହୁଛେ ଆହୁରି ଅଧିକା ଘର ମଧ୍ୟ ସେମାନଙ୍କ ହାତରେ ରହିଛି। ଆମେ କହିବା କଥା, ଆଜି 2023 ବିଦାୟ ନେବାକୁ ଯାଉଛି। ସେଇ ଅବସରରେ ଉଠା ଦୋକାନୀ ଭାଇମାନେ ଏଠି ପେଟ ବିକଳରେ ଧାରଣା ଦେଉଛନ୍ତି ଏଇଥିପାଇଁ ଯେ ବର୍ଷ ଆରମ୍ଭ ପୂର୍ବରୁ ଗୋଟେ ବସ୍ ଟର୍ମିନାଲ ହେବ ବୋଲି ଯାହା ସରକାର କହିଥିଲେ, ସେଇଟା ପୁରୁଣା ବସ୍ ଷ୍ଟାଣ୍ଡ ସରକାରୀ ବେସରକାରୀକି ଉଠେଇକି ଖାନନଗରରେ ଏଠି ନେତାଜୀ ଟର୍ମିନାଲ ତିଆରି କରାଗଲା। ଆମେ କହିବା କଥା, ଯଦି ଉଠାଗଲା, ନିୟମ ଅନୁସାରେ ଉଚ୍ଚ ନ୍ୟାୟାଳୟ କହିଲା ଉଚ୍ଛେଦ କଲେ ଥଇଥାନ ଆବଶ୍ୟକ। କିନ୍ତୁ ଥଇଥାନ ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ, ନିଜେ ଜିଲ୍ଲାପାଳ ଦେଲେ ଏବଂ ମ୍ୟୁନିସିପାଲିଟିର କମିଶନର, ମେୟର ଦେଲେ ଏବଂ ସିଡିଏର ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ, ନାଇଁ ନାଇଁ, ଉଚ୍ଛେଦ ହେଇଛି ମାନେ ଥଇଥାନ ହେବ, ବାଦାମବାଡ଼ିରେ ଭେଣ୍ଡିଂ ଜୋନ୍ ହେବ। ଆମେ କହିଲୁ, ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ଭିତରେ ଯେଉଁ ଜାଗା ଅଛି, ସେଠି କିଛି ଭେଣ୍ଡିଂ ଜୋନ୍ କରାଯାଉ, ଦିଆଯାଉ। କିନ୍ତୁ ତାକୁ ସେମାନେ କହିଲେ, ନା ନା, ସେଇଟା ଭିଭିଆଇପି ମାନଙ୍କ ପାଇଁ ରହିଛି। ତେଣୁ ଭିଭିଆଇପି ମାନେ କୁଆଡ଼େ ବସ୍ରେ ସବୁଦିନ ବସିକି ଯାଆନ୍ତି, ଆମେ ଆମ ଲୋକ ଏଠି ଦେଖୁଛନ୍ତି, ସେଠି ଗୋଟେ ଭିଭିଆଇପି ଷ୍ଟାଣ୍ଡ କରାଯିବ। ତେଣୁ ଏଇ କଥା ସେ କହିବା ଦ୍ୱାରା ଏଇ ଯେଉଁ ଉଠା ଦୋକାନୀମାନେ ଯେଉଁମାନେ ଋଣ କରିଛନ୍ତି, ସରକାର ଋଣ କ'ଣ ପାଇଁ ଦେଲେ? ଋଣ ଦେଲେ, ତାଙ୍କୁ ଲାଇସେନ୍ସ ଦେଲେ, ତାଙ୍କର ସର୍ଭେ କରେଇଲେ ଏବଂ ଏସବୁ କରିବା ପରେ ଆଜି ଚୁପ୍ ହେଇ ବସିଛନ୍ତି। ତେଣୁ ଏଇ ଯେଉଁ ଉଠା ଦୋକାନୀ ଭାଇ ଆଜି ଧାରଣା ଦେଉଛନ୍ତି, ପ୍ରକୃତରେ ଏମାନେ ଆଉ ସହିପାରିବେ ନାହିଁ। ଯାହା ଆମର ସଭାପତି କହିଲେ, ଦରକାର ପଡ଼ିଲେ ଆମେ ରକ୍ତ ଦେବାକୁ ପ୍ରସ୍ତୁତ ଅଛୁ ଏବଂ ଆମେ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଜବରଦସ୍ତ ବସିବୁ, ଆମେ ସେଠି ଜାଗା ଅଧିକାର କରିବୁ। ଯାହା ଆମର ସମ୍ପାଦିକା କହିଲେ, ଦରକାର ପଡ଼ିଲେ କଟକକୁ ବନ୍ଦ କରିଦିଆଯିବ, କଟକ ବନ୍ଦର ଡାକରା ଦିଆଯିବ। ସେଥିପାଇଁ ଆମର ଦୋକାନୀ ଭାଇ ଏକଜୁଟ ହେଉଛନ୍ତି। ଆମେ ଏ ବାର୍ତ୍ତା ସରକାରଙ୍କୁ ଦେଉଛୁ, ତୁରନ୍ତ ଭେଣ୍ଡିଂ ଜୋନ୍ ଦିଅ ଏବଂ ଆମକୁ ସହାୟତା ଦିଅ। ଆମ ପିଲାମାନେ ଖାଇବାକୁ ପାଉନାହାନ୍ତି, ଚିକିତ୍ସା ପାଉନାହାନ୍ତି ଏବଂ ସେମାନଙ୍କୁ ଉଠେଇ ଦିଆଯିଲା ପରେ ଆଉ ବେପାର ନାହିଁ, ଏଇ ଅବସ୍ଥାରେ ଅଛନ୍ତି, ଆତ୍ମହତ୍ୟା କରିବା ସଦୃଶ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଯେମିତି ବିଭିନ୍ନ ଜାଗାରେ ତମେ ତାଙ୍କୁ ଆର୍ଥିକ ସହାୟତା ଦେଇଛ, ତୁରନ୍ତ ଆର୍ଥିକ ସହାୟତା ଏ ଦୋକାନୀ ଭାଇମାନଙ୍କୁ ଦେବା ପାଇଁ ଆମେ ଆଜି ଅନୁରୋଧ କରୁଛୁ। ଇନକଲାବ ଜିନ୍ଦାବାଦ।